ଓଡ଼ିଶା ପୁଲିସକୁ ଘାରିଛି ଆତ୍ମହତ୍ୟା ଚିନ୍ତା। ୧୫ ବର୍ଷ ଭିତରେ ୧୯ଜଣ ଆତ୍ମହତ୍ୟା କଲେଣି। ଜୀବନ ହାରିବା ଉଦ୍ୟମ କରି ବଞ୍ଚିଯାଇଛନ୍ତି ୪ଜଣ। ବଡ଼ କଥା ହେଉଛି, ସର୍ଭିସ ରିଭଲଭରରୁ ଗୁଳି ଫୁଟାଇ ୧୦ ଜଣଙ୍କର ଜୀବନ ଯାଇଛି। କର୍ମକ୍ଷେତ୍ରରେ ଚାପ, ତଦନ୍ତ ଚାପ, ପରିବାରର ସହ ସମୟ କାଟିବାର ସୁଯୋଗ ନ ମିଳିବାରୁ ମାନସିକ ଚାପ ବଢ଼ିବା ଭଳି କାରଣରୁ ଆତ୍ମହତ୍ୟା ବଢ଼ୁଥିବା କୁହାଯାଉଛି। ଫେବୃଆରୀ ୫ରେ ନୟାଗଡ଼ ପୋଲିସ ବାରାକରେ କନଷ୍ଟେବଲ ସୁନୀଲ ସେଠୀ ନିଜ ସର୍ଭିସ ରିଭଲଭରରୁ ଗୁଳି କରି ଆତ୍ମହତ୍ୟା କରିଥିଲେ। ୨୦୧୩ ଜୁନ୍ ୧ରେ ଏସ୍ଓଜି ଯବାନ ସୂର୍ଯ୍ୟନାରାୟଣ ସାହୁ କାଲିମେଳାର ଏକ କ୍ୟାମ୍ପରେ ରିଭଲଭରରୁ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିବା ବେଳେ ୨୦୧୪ ମେ ୧୩ରେ କୋରାପୁଟରେ ପୋଲିସ କନଷ୍ଟେବଲ ନରେନ୍ଦ୍ର କନ୍ଦପାନ ସର୍ଭିସ ରିଭଲଭରରେ ଶ୍ୱଶୁର ଘରର ୪ ଜଣଙ୍କୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିଲେ। ତେବେ ଫେବୃଆରୀ ୫ରେ ନୟାଗଡ଼ ପୋଲିସ ବାରାକରେ କନଷ୍ଟେବଲ ସୁନୀଲ ସେଠୀ ଆତ୍ମହତ୍ୟା କରିଥିଲେ। ସର୍ଭିସ ରିଭଲଭରରୁ ଗୁଳି କରି ଆତ୍ମହତ୍ୟା କରିଥିଲେ ସୁନୀଲ ସେଠୀ। ୨୦୨୬ ଫେବୃଆରୀ ୯ରେ ସୁନ୍ଦରଗଡ଼ କ୍ୟାମ୍ପରେ ରହୁଥିବା ସିଆର୍ପିଏଫ୍ ହାବିଲଦାର ସୁଭାଷ ପ୍ରସାଦଙ୍କର ଆତ୍ମହତ୍ୟା। ସୁଭାଷ ମଧ୍ୟ ନିଜ ସର୍ଭିସ ରିଭଲଭରରେ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ୨୦୨୫ ଏପ୍ରିଲ ୭ରେ ବାଲେଶ୍ୱର ପୋଲିସ ବାରାକରେ କନଷ୍ଟେବଲ ଯଶୋଦା ଦାସଙ୍କ ଆତ୍ମହତ୍ୟା। ୨୦୨୫ ଜୁନ୍ ୧୯ରେ କେନ୍ଦୁଝରର ପୋଲିସ କନଷ୍ଟେବଲ ସୁବ୍ରତ କୁମାର ସାହୁ ଜୀବନ ହାରିଥିଲେ। ଏବେ ୨୦୨୫ ଅଗଷ୍ଟ ୧୬ରେ ନୂଆପଡ଼ା ରେଳ ଷ୍ଟେସନ ନିକଟ ଗଛରେ କନଷ୍ଟେବଲ ରୁକ୍ମିଣୀ ନାଗଙ୍କର ଆତ୍ମହତ୍ୟା। ୨୦୨୫ ମେ ୧୪ରେ ବାଲେଶ୍ୱର ବସ୍ତା ଏସ୍ଡିପିଓ ବ୍ରଜମୋହନ ପ୍ରଧାନ ଆତ୍ମହତ୍ୟା ଉଦ୍ୟମ କରି ଅସୁସ୍ଥ ହୋଇପଡ଼ିଥିଲେ। ୨୦୨୪ ଅଗଷ୍ଟ ୩୧ରେ କଟକ ଓଏମ୍ପି ଷଷ୍ଠ ବାଟାଲିୟନରେ ହାବିଲଦାର ତ୍ରିଲୋଚନ ସେଠୀ ଆତ୍ମହତ୍ୟା କରିଥିଲେ। ଓଡ଼ିଶା ପୁଲିସକୁ ଘାରିଛି ଆତ୍ମହତ୍ୟା ଚିନ୍ତା। ୧୫ ବର୍ଷ ଭିତରେ ୧୯ଜଣ ଆତ୍ମହତ୍ୟା କଲେଣି। ଜୀବନ ହାରିବା ଉଦ୍ୟମ କରି ବଞ୍ଚିଯାଇଛନ୍ତି ୪ଜଣ। ବଡ଼ କଥା ହେଉଛି, ସର୍ଭିସ ରିଭଲଭରରୁ ଗୁଳି ଫୁଟାଇ ୧୦ ଜଣଙ୍କର ଜୀବନ ଯାଇଛି। କର୍ମକ୍ଷେତ୍ରରେ ଚାପ, ତଦନ୍ତ ଚାପ, ପରିବାରର ସହ ସମୟ କାଟିବାର ସୁଯୋଗ ନ ମିଳିବାରୁ ମାନସିକ ଚାପ ବଢ଼ିବା ଭଳି କାରଣରୁ ଆତ୍ମହତ୍ୟା ବଢ଼ୁଥିବା କୁହାଯାଉଛି। ଫେବୃଆରୀ ୫ରେ ନୟାଗଡ଼ ପୋଲିସ ବାରାକରେ କନଷ୍ଟେବଲ ସୁନୀଲ ସେଠୀ ନିଜ ସର୍ଭିସ ରିଭଲଭରରୁ ଗୁଳି କରି ଆତ୍ମହତ୍ୟା କରିଥିଲେ। ୨୦୧୩ ଜୁନ୍ ୧ରେ ଏସ୍ଓଜି ଯବାନ ସୂର୍ଯ୍ୟନାରାୟଣ ସାହୁ କାଲିମେଳାର ଏକ କ୍ୟାମ୍ପରେ ରିଭଲଭରରୁ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିବା ବେଳେ ୨୦୧୪ ମେ ୧୩ରେ କୋରାପୁଟରେ ପୋଲିସ କନଷ୍ଟେବଲ ନରେନ୍ଦ୍ର କନ୍ଦପାନ ସର୍ଭିସ ରିଭଲଭରରେ ଶ୍ୱଶୁର ଘରର ୪ ଜଣଙ୍କୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିଲେ। ତେବେ ଫେବୃଆରୀ ୫ରେ ନୟାଗଡ଼ ପୋଲିସ ବାରାକରେ କନଷ୍ଟେବଲ ସୁନୀଲ ସେଠୀ ଆତ୍ମହତ୍ୟା କରିଥିଲେ। ସର୍ଭିସ ରିଭଲଭରରୁ ଗୁଳି କରି ଆତ୍ମହତ୍ୟା କରିଥିଲେ ସୁନୀଲ ସେଠୀ। ୨୦୨୬ ଫେବୃଆରୀ ୯ରେ ସୁନ୍ଦରଗଡ଼ କ୍ୟାମ୍ପରେ ରହୁଥିବା ସିଆର୍ପିଏଫ୍ ହାବିଲଦାର ସୁଭାଷ ପ୍ରସାଦଙ୍କର ଆତ୍ମହତ୍ୟା। ସୁଭାଷ ମଧ୍ୟ ନିଜ ସର୍ଭିସ ରିଭଲଭରରେ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ୨୦୨୫ ଏପ୍ରିଲ ୭ରେ ବାଲେଶ୍ୱର ପୋଲିସ ବାରାକରେ କନଷ୍ଟେବଲ ଯଶୋଦା ଦାସଙ୍କ ଆତ୍ମହତ୍ୟା। ୨୦୨୫ ଜୁନ୍ ୧୯ରେ କେନ୍ଦୁଝରର ପୋଲିସ କନଷ୍ଟେବଲ ସୁବ୍ରତ କୁମାର ସାହୁ ଜୀବନ ହାରିଥିଲେ। ଏବେ ୨୦୨୫ ଅଗଷ୍ଟ ୧୬ରେ ନୂଆପଡ଼ା ରେଳ ଷ୍ଟେସନ ନିକଟ ଗଛରେ କନଷ୍ଟେବଲ ରୁକ୍ମିଣୀ ନାଗଙ୍କର ଆତ୍ମହତ୍ୟା। ୨୦୨୫ ମେ ୧୪ରେ ବାଲେଶ୍ୱର ବସ୍ତା ଏସ୍ଡିପିଓ ବ୍ରଜମୋହନ ପ୍ରଧାନ ଆତ୍ମହତ୍ୟା ଉଦ୍ୟମ କରି ଅସୁସ୍ଥ ହୋଇପଡ଼ିଥିଲେ। ୨୦୨୪ ଅଗଷ୍ଟ ୩୧ରେ କଟକ ଓଏମ୍ପି ଷଷ୍ଠ ବାଟାଲିୟନରେ ହାବିଲଦାର ତ୍ରିଲୋଚନ ସେଠୀ ଆତ୍ମହତ୍ୟା କରିଥିଲେ।